ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଯେଉଁ ତୃତୀୟ ଅଧ୍ୟାୟ ଆମେ ଅଲରେଡ଼ି ଡିସ୍କସନ୍ ଷ୍ଟାର୍ଟ କରିଛେ, ସିରିଜ୍ ଷ୍ଟାର୍ଟ କରିଛେ, ତାର ଆଜି ଆମେ ଡିସ୍କସନ୍ କରିବା ପାର୍ଟ 4। ଅଲରେଡ଼ି ଆମେ part 3, part 1, part 2, part 3 discussion କରିସାରିଛେ। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 3 ଏବଂ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଆମର ଚାପ୍ଟର 3 ଅଛି, ଭାରତୀୟ ସଂଘୀୟ ବ୍ୟବସ୍ଥା, ସେ ଚାପ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ଆଜି ଆମେ ଡିସ୍କସନ୍ କରିବା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ, legislative relation between centre and state. Okay, ତ ଆଶା କରୁଛି ଯେଉଁ ପୂର୍ବ ପାର୍ଟ ଗୁଡ଼ିକ, part 1, part 2, part 3, ଯେଉଁ ତୃତୀୟ ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଆଶା କରୁଛି ଆଜିର ଭିଡ଼ିଓ ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଓକେ, ତ ଆରମ୍ଭ କରିବା ଆଜିର ଆମର +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଥାର୍ଡ଼ ଚାପ୍ଟର ଆମର ପାର୍ଟ 4 ଡିସ୍କସନ୍ କରିବା। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ଅଛି ସେଟା ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି, ପୁଣି ଥରେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି କୋଶ୍ଚିନ୍ ଏମିତି ଦେଖନ୍ତୁ, ଲଙ୍ଗ ଟାଇପ୍ ଏଇଟା ଅଛି ଆପଣଙ୍କର 5 ମାର୍କିଆ କୋଶ୍ଚିନ୍ରେ ଯଦି କୋଶ୍ଚିନ୍ ପଚାରି ଦେଇଥିବ, ଦେଖନ୍ତୁ ଆପଣଙ୍କୁ, okay, discuss the legislative relation between centre and states in India. ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର। ଯେମିତି ଏଇଟା ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏଇଟା 2022ର +2 ଆମର ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍। ପୁଣି ଥରେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ଯେହେତୁ ଏଇଟା 2022ରେ ଆସିଥିଲା, ଅଲରେଡ଼ି ବହୁତ ଥର ଏକ୍ଜାମ୍ରେ ଆସିସାରିଛି, ଆଉ ଥରେ ଆସିବାର ସମ୍ଭାବନା ମଧ୍ୟ ଅଛି। ଯଦି କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ ପେପରରେ ଆସିଲା କି ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ, ଦେଖ ଆମେ ତିନି ପ୍ରକାର ସମ୍ପର୍କ ଡିସ୍କସନ୍ କରିବା। ଆଜି ଡିସ୍କସନ୍ କରୁଛେ ବ୍ୟବସ୍ଥାପିକା, କାଲି ପ୍ରଶାସନିକ ଏବଂ ତା ପର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆର୍ଥିକ ସମ୍ପର୍କ। ଯଦି ଆପଣଙ୍କୁ ଏକ୍ଜାମ୍ରେ ପଚାରିଛି ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର, ତାହେଲେ ଆପଣ କେମିତି ତାର ଆନ୍ସର୍ ଲେଖିବେ? ମୁଁ ସେଟା ଟୋଟାଲ୍ ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ନୋଟ୍ ଦେଖାଇ ଦେଉଛି, ଆପଣ ଏଇଭଳି ଭାବରେ ଆପଣଙ୍କର ଆନ୍ସର୍ ଲେଖିପାରିବେ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ଉପରେ ଆଲୋଚନା କର। ଯେମିତି ଅଲରେଡ଼ି ଆମେ ଆପଣମାନେ ଯେଉଁମାନେ ମୋ ସହିତ ଯୋଡ଼ି ହୋଇ ରହିଛନ୍ତି ବହୁତ ଦିନ ହେଲାଣି ଜାଣିଛନ୍ତି, ଯେକୌଣସି ଲଙ୍ଗ ଟାଇପ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଗୋଟେ ପ୍ୟାଟର୍ନ ଥାଏ ଲଙ୍ଗ ଟାଇପ୍ର, ଇଣ୍ଟ୍ରୋଡକ୍ସନ୍ ଆଉ କନକ୍ଲୁଜନ୍ ଲେଖିଥାଉ। ତ ଇଣ୍ଟ୍ରୋଡକ୍ସନ୍ ଆପଣ କ'ଣ ଲେଖିପାରିବେ? ଭାରତ ସମ୍ବିଧାନର ଏକାଦଶ ଭାଗରେ, ମନେ ରଖିବେ ଆମର କେତେଟା ଭାଗ ଅଛି ଟୋଟାଲ୍ 25ଟି ଭାଗ ଅଛି। ତ 25ଟି ଭାଗରୁ ଯେଉଁ 11 ନମ୍ବର ଭାଗ ଅଛି, ଏକାଦଶ ଭାଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ବର୍ଣ୍ଣିତ ହୋଇଛି। ଭାରତ ଏ କ୍ଷେତ୍ରରେ କାନାଡ଼ା ଢାଞ୍ଚା ଗ୍ରହଣ କରିଛି। ମନେ ରଖନ୍ତୁ, ଯଦି କୁହାଯାଏ ଫେଡରାଲିଜିମ୍ ବା ସଂଘୀୟ ବ୍ୟବସ୍ଥା ଭାରତ କେଉଁଠି କେଉଁ ଦେଶରୁ ଆଣିଛି, ତାହେଲେ ଏଇଟା କାନାଡ଼ାରୁ ଆଣିଛି। ଆମର ଯେଉଁ ବ୍ୟବସ୍ଥାପିକା ସମ୍ପର୍କ କେନ୍ଦ୍ର ରାଜ୍ୟ ମଧ୍ୟରେ, ତାହା ମଧ୍ୟ ଆମେ କାନାଡ଼ାଠୁ ଆଣିଛେ। ଭାରତ ଏ କ୍ଷେତ୍ରରେ କାନାଡ଼ାର ଢାଞ୍ଚା ଗ୍ରହଣ କରିଛି, ଯାହାକି ସମସ୍ତ କ୍ଷମତାକୁ ମୁଖ୍ୟତଃ ତିନୋଟି ତାଲିକାରେ ବଣ୍ଟନ କରାଯାଇଛି। ତିନୋଟି ତାଲିକା ତ ଅଲରେଡ଼ି ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିଥିଲେ, ଯେତେବେଳେ ଭାରତକୁ ଆମେ ସଂଘୀୟ ବ୍ୟବସ୍ଥାର ଲକ୍ଷଣ, ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର କୁହ, ସେଠି ମଧ୍ୟ କହିଥିଲି। ଏଠି ଆଉ ଥରେ କହି ରଖୁଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଯାହାକୁ ଆମେ ୟୁନିୟନ ଷ୍ଟେଟ୍ସ, ସରି ୟୁନିୟନ ଆମେ ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ ମଧ୍ୟ ଇଂରାଜୀରେ କହୁଛେ। ଇଣ୍ଟ୍ରୋଡକ୍ସନ୍ ପରେ ତାପରେ ପଏଣ୍ଟ ବାଇ ପଏଣ୍ଟ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, କ୍ଷମତାର ବଣ୍ଟନ, କ୍ଷମତାର କିଭଳି ଭାବରେ ବଣ୍ଟନ ହୋଇଛି, ତାହାଦ୍ୱାରା ଭାରତର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ପରିଚାଳିତ ହେଉଛି। ଆପଣ ପ୍ରଥମେ କେନ୍ଦ୍ର ତାଲିକା ଲେଖିପାରିବେ, ଆଉ ଡିଟେଲ୍ସ ମଧ୍ୟ ଆଉଥରେ ଆମେ ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିଛେ, ତାକୁ ମଧ୍ୟ ଏଠି ଲେଖିପାରିବେ, ନହେଲେ ଆଉଥରେ ଆପଣ ଯେମିତି ମୁଁ କହୁଛି ଲେଖିପାରିବେ। କେନ୍ଦ୍ର ତାଲିକା ଜାତୀୟ ପ୍ରାଧାନ୍ୟ ଥିବା 100ଟି ବିଷୟବସ୍ତୁକୁ ନେଇ ପ୍ରସ୍ତୁତ କରାଯାଇଛି, ଯେଉଁଗୁଡ଼ିକୁ ନେଇ କେନ୍ଦ୍ର ସରକାର ହିଁ ନିୟମ ତିଆରି କରିଥାଏ। ଉଦାହରଣତଃ ପ୍ରତିରକ୍ଷା, ମୁଦ୍ରା, ଯୁଦ୍ଧ, ଖଣିଜ ତୈଳ, ନିର୍ବାଚନ, ଜନଗଣନା, ଉଚ୍ଚଶିକ୍ଷା ଇତ୍ୟାଦି। ମନେ ରଖନ୍ତୁ, ଯଦି କେନ୍ଦ୍ର ତାଲିକା ଲେଖୁଛନ୍ତି, କେନ୍ଦ୍ର ତାଲିକା ମୁଁ କହି ରଖିଛି 2 ମାର୍କ 3 ମାର୍କରେ ଡେଫିନେଟଲି ଆସେ। ଯଦି ଲଙ୍ଗ ଟାଇପ୍ରେ ଆସୁଛି, ତାକୁ ଆପଣ ଚାହିଁଲେ ଅନ୍ୟ ସବଜେକ୍ଟ ଗୁଡ଼ିକ ଆଡ଼୍ କରିପାରିବେ। ଆଉ ଯେଉଁ ମୁଁ ଯେମିତି 4ଟି 5ଟା ଏକ୍ଜାମ୍ପଲ୍ ଦେଇଛି, ଆପଣ ଆହୁରି ବି ସବଜେକ୍ଟ ଆଡ଼୍ କରିପାରିବେ। କେନ୍ଦ୍ର ତାଲିକା କ'ଣ? ଯେତେବେଳେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଆମର ବିଭାଗ ବଣ୍ଟନ ହେଉଛି ବା ଆମର ଯେତେବେଳେ ଆମର ତାଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହେଉଛି, ସେ ସମୟରେ କିଛିଟା ସବଜେକ୍ଟ ଅଛି, କିଛିଟା ବିଷୟ ଅଛି, ଯାହାକୁ କେନ୍ଦ୍ର ଉପରେ ଆଇନ ଆଣିପାରିବେ। ଯେଉଁ ବିଷୟ ଗୁଡ଼ିକ ଉପରେ କେବଳ କେନ୍ଦ୍ର ସରକାର ଆଇନ ଆଣିପାରିବେ ଏବଂ ତାହା ସମସ୍ତ ପୁରା ଭାରତ ବର୍ଷରେ ସମସ୍ତ ରାଜ୍ୟରେ ଲାଗୁ କରିପାରିବେ, ସେଇ ତାଲିକାକୁ କୁହାଯାଏ କେନ୍ଦ୍ର ତାଲିକା। ଯେଉଁ ବିଷୟ ଉପରେ, ଯେଉଁ ବିଷୟ ଉଦାହରଣତଃ ପ୍ରତିରକ୍ଷା ହେଉ, ମୁଦ୍ରା ହେଉ, ଯୁଦ୍ଧ ହେଉ, ରେଳ ହେଉ, ଡାକ ହେଉ, ଖଣିଜ ତୈଳ, ନିର୍ବାଚନ, ଜନଗଣନା, ଉଚ୍ଚଶିକ୍ଷା, ଏଭଳି ଅନେକ ଯେଉଁ 100ଟି ବିଷୟବସ୍ତୁ ଅଛି, ଯେଉଁ ସବୁ ବିଷୟ ଉପରେ କେନ୍ଦ୍ର ସରକାର ଆଇନ ଆଣିପାରିବେ ଏବଂ ତାହା ସମଗ୍ର ଭାରତବର୍ଷରେ ଲାଗୁ ହୋଇଥାଏ, ତାହାକୁ କେନ୍ଦ୍ର ତାଲିକା କୁହାଯାଏ। ଓକେ, ଏଇ ଯେଉଁ ମୁଁ ଯେମିତି କହିଲି, ଏସବୁ ଉପରେ କେବଳ କେନ୍ଦ୍ର ସରକାର ହିଁ ଆଇନ ଆଣିପାରିବେ, ଏସବୁ କ୍ଷମତା ବଣ୍ଟନ ହେଇଛି। ସେକେଣ୍ଡ ଆପଣଙ୍କର କହୁଛି ରାଜ୍ୟ ତାଲିକା।
ରାଜ୍ୟ ତାଲିକାରେ ଆଞ୍ଚଳିକ ପ୍ରାଧାନ୍ୟ ଥିବା 61ଟି ବିଷୟ ବସ୍ତୁକୁ ନେଇ ପ୍ରସ୍ତୁତ କରାଯାଇଛି, ଯେଉଁଗୁଡ଼ିକୁ ନେଇ ରାଜ୍ୟ ସରକାରମାନେ ନିୟମ ତିଆରି କରନ୍ତି ଓ ନିଜ ରାଜ୍ୟ ମଧ୍ୟରେ ଲାଗୁ କରନ୍ତି। ଉଦାହରଣତଃ ପୋଲିସ, କାରାଗାର, ରାଜ୍ୟ ବିଚାରାଳୟ, ଜନସ୍ୱାସ୍ଥ୍ୟ, କୃଷି, ମତ୍ସ୍ୟ ଇତ୍ୟାଦି। ମନେ ରଖନ୍ତୁ, ଯେଉଁ ତାଲିକା, ଯେଉଁ ବିଷୟଗୁଡ଼ିକ ଉପରେ କେବଳ ରାଜ୍ୟ ସରକାର ନିୟମ ଆଣିପାରିବେ ଏବଂ ତାହା ନିଜ ରାଜ୍ୟରେ ଲାଗୁ କରାନ୍ତି, ସେହି ତାଲିକାକୁ, ସେହି ବିଷୟକୁ ରାଜ୍ୟ ତାଲିକା କୁହାଯାଏ। ଉଦାହରଣତଃ କେଉଁ କେଉଁ ବିଷୟରେ ରାଜ୍ୟ ସରକାର ଆଇନ ଆଣିପାରିବେ ବା କେଉଁ କେଉଁ ସବୁ ବିଷୟଗୁଡ଼ିକ ରାଜ୍ୟ ତାଲିକାର ଅନ୍ତର୍ଭୁକ୍ତ ଅଛି, ଷ୍ଟେଟ୍ ଲିଷ୍ଟର ଅନ୍ତର୍ଗତ ଅଛି, ଯେମିତି ଆମେ କହିପାରିବା ପୋଲିସ। ପୋଲିସ ଦେଖ, ଆର୍ମିଟା ଅଛି ସେଣ୍ଟ୍ରାଲ ପାୱାରରେ, ସେଣ୍ଟ୍ରାଲ ତାଲିକାରେ, କିନ୍ତୁ ପୋଲିସ ଅଛି ଷ୍ଟେଟ୍ ଲିଷ୍ଟରେ। କାରାଗାର, ରାଜ୍ୟ ବିଚାରାଳୟ, ଜନସ୍ୱାସ୍ଥ୍ୟ, କୃଷି, ମତ୍ସ୍ୟ। ମନେ ରଖନ୍ତୁ, କୃଷି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, କିନ୍ତୁ ଏହା କେନ୍ଦ୍ର ତାଲିକାରେ ନାହିଁ, ଏହା ରାଜ୍ୟ ତାଲିକାରେ ଅଛି। ଓକେ, ଦୁଇଟି ପରେ ଆମେ ତୃତୀୟ କଥା ଡିସ୍କସନ୍ କରିବା। ଯେଉଁ ତୃତୀୟ ତାଲିକା ଆମର ଅଛି, ଯାହା ହେଉଛି ଯୁଗ୍ମ ତାଲିକା ବା କନକରେଣ୍ଟ ଲିଷ୍ଟ। ଯୁଗ୍ମ ତାଲିକାରେ ଥିବା ବିଷୟବସ୍ତୁ ଗୁଡ଼ିକରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ନିୟମ ତିଆରି କରିବାର ସମାନ କ୍ଷମତା ପ୍ରଦାନ କରାଯାଇଛି। ଉଦାହରଣତଃ ଶିକ୍ଷା, ବିବାହ, ଛାଡ଼ପତ୍ର, ଜନସଂଖ୍ୟା ନିୟନ୍ତ୍ରଣ, ଶ୍ରମିକ କଲ୍ୟାଣ ଆଦି। ମନେ ରଖନ୍ତୁ, ଆମର ଯେଉଁ ଯୁଗ୍ମ ତାଲିକାରେ ଥିବା ବିଷୟବସ୍ତୁ ଗୁଡ଼ିକ, ଯୁଗ୍ମ ତାଲିକା ମାନେ ଉଭୟ ସେ ବିଷୟରେ ଆଇନ ଆଣିପାରିବେ, ଉଭୟ ରାଜ୍ୟ ସରକାର ଆଇନ ଆଣିପାରିବେ ଏବଂ କେନ୍ଦ୍ର ସରକାର ଆଇନ ଆଣିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି କେତେବେଳେ ବି ବିବାଦ ଉପୁଜେ, ସପୋଜ ଗୋଟିଏ ଆମେ ଏକ୍ଜାମ୍ପଲ୍ ନେବା, ଶିକ୍ଷାକୁ ନେଇକି ଗୋଟିଏ ନିୟମ ଆସିଲା, ଯାହାକୁ କେନ୍ଦ୍ର ସରକାର ଗୋଟିଏ ଆଇନ ଆଣିଛନ୍ତି, ରାଜ୍ୟ ସରକାର ଗୋଟିଏ ନିୟମ ଆଣିଛନ୍ତି, କିନ୍ତୁ ଯଦି ଗୋଟିଏ ବିଷୟକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଉପୁଜେ, ସେ ସମୟରେ ଆମର ସମ୍ବିଧାନରେ ଲେଖା ଅଛି, କେନ୍ଦ୍ରର ଯେଉଁ ଆଇନ ଅଛି ତାର ପ୍ରାଧାନ୍ୟ ରହିବ। ତା ମାନେ କେନ୍ଦ୍ର ଯେଉଁ ଆଇନ ଆଣିଥିବ ତାର ହିଁ ପ୍ରାଧାନ୍ୟ ରହିବ ଯୁଗ୍ମ ତାଲିକା ଅନ୍ତର୍ଗତ। ରାଜ୍ୟ ତାଲିକାରେ ଯାହା ଅଛି ସେଇଟା ରାଜ୍ୟ ସରକାର ବୁଝିବେ, କେନ୍ଦ୍ର ତାଲିକାରେ ଯାହା ଅଛି ସେଇଟା କେନ୍ଦ୍ର ସରକାର ବୁଝିବେ। କିନ୍ତୁ ଯୁଗ୍ମ ତାଲିକା ଅନ୍ତର୍ଗତ ଯେମିତି ଆମେ କହିଲେ ଶିକ୍ଷା, ବିବାହ, ଛାଡ଼ପତ୍ର, ଜନସଂଖ୍ୟା ନିୟନ୍ତ୍ରଣ, ଶ୍ରମିକ କଲ୍ୟାଣ ଇତ୍ୟାଦି ଯୁଗ୍ମ ତାଲିକା। ଓକେ, ଏସବୁ ଉପରେ ଉଭୟ ସରକାର, ଉଭୟ କେନ୍ଦ୍ର ସରକାର ଏବଂ ପ୍ରାଦେଶିକ ସରକାର ଆଇନ ଆଣିପାରିବେ। କିନ୍ତୁ ଯଦି ଗୋଟିଏ ଆଇନକୁ ନେଇ ଦୁଇ ସରକାରଙ୍କ ମଧ୍ୟରେ ବିବାଦ ଉପୁଜେ, ତାହେଲେ କେନ୍ଦ୍ର ସରକାରଙ୍କ ଆଇନ ହିଁ ବଳବତ୍ତର ରହିବ। ତିନୋଟି ତାଲିକା ସହିତ ଆମର ଧାରା 248 ଅନୁଯାୟୀ ଆମ ସମ୍ବିଧାନ ଅବଶିଷ୍ଟ କିଛିଟା ରେସିଡୁଆରୀ ପାୱାର ଅଛି, ସେଗୁଡ଼ିକୁ କେନ୍ଦ୍ର ସରକାରଙ୍କୁ ନ୍ୟସ୍ତ କରିଛି। ମୁଁ ଗତ ଭିଡ଼ିଓରେ କହିଥିଲି, ଯଦି କ୍ୱେଶ୍ଚିନ୍ ଆପଣଙ୍କର ଅପସନ୍ ଅଛି କି ଭାରତରେ ଅବଶିଷ୍ଟ କ୍ଷମତା କାହା ହାତରେ ଅଛି, ଯଦି କେନ୍ଦ୍ର ସରକାର ଅଛି ତାହେଲେ ଆପଣ କେନ୍ଦ୍ର ସରକାର ଚୁଜ୍ କରିବେ। ଯଦି କେନ୍ଦ୍ର ସରକାର ବଦଳରେ ଅପସନ୍ରେ ସଂସଦ ଅଛି ବା ପାର୍ଲାମେଣ୍ଟ ଅଛି, ତା ବି କରେକ୍ଟ ଆନ୍ସର ହେବ। ସେଇ ଯେଉଁ ସବୁ ବିଷୟ ଉପରୋକ୍ତ ତିନୋଟି ବିଷୟ ବା ତିନୋଟି ତାଲିକାରେ ଲିପିବଦ୍ଧ ହେଇନି, ଯେଉଁ ସବୁ ଆମେ ତାଲିକା ଉପରେ ଗୋଟେ ଦେଖିଲେ, ଯଦି ସେସବୁ ତାଲିକା ବାହାରେ କିଛି ବିଷୟ ଗୋଟେ ରହିଗଲା, ତାହା ଅବଶିଷ୍ଟ କ୍ଷମତା ବା ରେସିଡୁଆରୀ ପାୱାର ଅନ୍ତର୍ଗତ ଆସିବ। ଯଦି ଆମେ ଏକ୍ଜାମ୍ପଲ୍ ନେବା, ଯେମିତି ଆମର କମ୍ପ୍ୟୁଟର ସଫ୍ଟୱେୟାର ହେଉ, ଇ କମର୍ସ ହେଉ, ଯେଉଁ ଯେଉଁ ନୂଆ ନୂଆ ସବୁ ବିଷୟ ଆସୁଛି, କମ୍ପ୍ୟୁଟର ସଫ୍ଟୱେୟାର ହେଉ, ଇ କମର୍ସ ହେଉ, ଯେଉଁ ଏଗୁଡ଼ିକ ସବୁ ଅବଶିଷ୍ଟ କ୍ଷମତା ବା ରେସିଡୁଆରୀ ପାୱାରରେ ଆସୁଛି, ଯେଉଁଟାକି ଧାରା 248 ଅନୁଯାୟୀ ଏହା ଅବଶିଷ୍ଟ କ୍ଷମତା କାହା ପାଖରେ ଅଛି? କେନ୍ଦ୍ର ସରକାର ବା ପାର୍ଲାମେଣ୍ଟ ବା ସଂସଦ ନିକଟରେ ରହିଛି। ତ ଏଇଭଳି ଭାବରେ ଆମେ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ବା ଲେଜିସ୍ଲେଟିଭ୍ ରିଲେସନ୍ ଆଲୋଚନା କରୁଥିଲେ। ତାପରେ ଯେମିତି ମୁଁ କହିଥିଲି, ଇଣ୍ଟ୍ରୋଡକ୍ସନ୍ ଲେଖିବା ପରେ ଯେତେବେଳେ ଗୋଟେ ଲଙ୍ଗ୍ ଟାଇପ୍ ଆପଣ ୱାଇଣ୍ଡ ଅପ୍ କରୁଛନ୍ତି, ଶେଷ କରୁଛନ୍ତି, ନିହାତି ଭାବରେ ଆପଣ ଡେଫିନେଟଲି ଗୋଟେ କନକ୍ଲୁଜନ୍ ବା ଉପସଂହାର ଲେଖନ୍ତୁ। ଆମ ସମ୍ବିଧାନର ଧାରା 251 ଏହା ସୁସ୍ପଷ୍ଟ କରିଛି, ଯେକୌଣସି ସମୟରେ ଯଦି କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ଯଦି କିଛି ଦ୍ୱନ୍ଦ୍ୱ ଉପୁଜେ, ତେବେ କେନ୍ଦ୍ର ଆଇନ ବଳବତ୍ତର ରହେ। ମୁଁ ଯେମିତି ପ୍ରିଭିୟସଲି ବି କହିଥିଲି, ଯୁଗ୍ମ ତାଲିକା ରିଲେଟେଡ୍ ଯଦି କୌଣସି ଗୋଟିଏ ବିଷୟକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଉପୁଜେ, ଧାରା 251 କ୍ଲିଅରଲି ମେନସନ୍ କରିଛି, ତେବେ କେନ୍ଦ୍ର ଆଇନ ବଳବତ୍ତର ରହିବ। କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି ସେଇଟା ବଳବତ୍ତର ରହିବ। ଓକେ, ଆଉ ଗୋଟେ କଥା ଭୁଲି ଯାଇଥିଲି କହିବା ପାଇଁ। ଦେଖନ୍ତୁ, ଆପଣଙ୍କର ଗୋଟେ କଥା ମନେ ରଖିଥିବେ, ଶିକ୍ଷା ଯାଉଛି ଯୁଗ୍ମ ତାଲିକାରେ, କିନ୍ତୁ ଉଚ୍ଚଶିକ୍ଷା ଯାଉଛି କେନ୍ଦ୍ର ତାଲିକାରେ। ଶିକ୍ଷା ଯାଉଛି ଯୁଗ୍ମ ତାଲିକାରେ, କିନ୍ତୁ ଉଚ୍ଚଶିକ୍ଷା ଯାଉଛି କେନ୍ଦ୍ର ତାଲିକାରେ। ଓକେ, ତ ବଳବତ୍ତର ରହେ। ପରିଶେଷରେ ଏହା କୁହାଯାଇପାରେ ଯେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କରେ କେନ୍ଦ୍ର ସରକାର ପ୍ରମୁଖ ଭୂମିକା ଓ ପ୍ରାଧାନ୍ୟତା ରହିଛି। ଓକେ, ତ ଏଇଭଳି ଭାବରେ ଆମେ ଆଜି ଯେଉଁ ଆମର ଇମ୍ପୋର୍ଟାଣ୍ଟ ଗୋଟେ ଲଙ୍ଗ୍ ଟାଇପ୍ ଡିସ୍କସନ୍ କରୁଥିଲେ, ଯାହାକି ଅଲରେଡ଼ି ଏକ୍ଜାମ୍ରେ ବହୁତ ଥର ଆସିସାରିଛି, discuss the legislative relation between the centre and state in India, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର। ଆଶା କରୁଛି ଆଜିର ଭିଡ଼ିଓ, ଆଜିର ଯେଉଁ ଆମେ ଡିସ୍କସନ୍ କରୁଥିଲେ ଟପିକ୍ ଥିଲା, ଆପଣଙ୍କର ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ଯେଉଁ ଭିଡ଼ିଓ ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଅଛି ତା ଉପରେ ମେସେଜ୍ କରନ୍ତୁ ସେ ହ୍ୱାଟ୍ସଆପ୍ ନମ୍ବରରେ, ସାଙ୍ଗେ ସାଙ୍ଗେ ଭିଡ଼ିଓର ଆପଣଙ୍କ PDF ପାଇପାରିବେ। ଆଶା କରୁଛି ଏବଂ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଟାର୍ଗେଟ୍ ଅଛି 2026 ପୂର୍ବରୁ 5K subscriber ଆଣିବାରେ। ଆଶା କରୁଛି ଯେଉଁମାନେ +2 ପିଲା ଅଛନ୍ତି, ନିଜର ଏକ୍ଜାମ୍ ପୂର୍ବରୁ ଏଇ ଗିଫ୍ଟଟା ମୋତେ ଆଜି ସେମାନଙ୍କର ଫେୟାରୱେଲ୍ ଗିଫ୍ଟ ହିସାବରେ ଦେଇପାରିବେ। ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ SS2 ଈଶ୍ୱରୀ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.